ଆଦିତ୍ୟ ନା ଅନୁଭବ? ପୁଣି ଗୋଟିଏ ସୁପରଷ୍ଟାର ଆସୁଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିକୁ upcoming cinema I love you 2କୁ ନେଇ। ଏବେ ଅଭିନେତା ଆଦିତ୍ୟ ଖୁବ୍ ଟ୍ରେଣ୍ଡିଂରେ ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ। ତାଙ୍କର ସିନେମା I love you 2କୁ ନେଇ ଗଣେଶ ପୂଜାରେ ହେବ ରିଲିଜ୍। ଦୀର୍ଘ 20 ବର୍ଷ ପରେ I love you ସିନେମାର ପାର୍ଟ 2 ହେବାକୁ ଯାଉଛି ରିଲିଜ୍। ତାଙ୍କ ଅପୋଜିଟ୍ରେ ଅଛନ୍ତି ହଟ୍ ଆଣ୍ଡ ସିଜଲିଂ ହିରୋଇନ୍ ଅପ୍ସରା ରାନୀ। ଏବେ ସିନେମାର ଟିଜରକୁ ନେଇ କେତେ ୟୁଟ୍ୟୁବର୍ସ ଭଲ କହୁଛନ୍ତି ତ ଆଉ କେତେ ଜଣ ଟ୍ରୋଲ୍ ମଧ୍ୟ କରୁଛନ୍ତି। I love you 2 ସିନେମାରେ ନାହାନ୍ତି ଅନୁଭବ। କ'ଣ ସିନେମା ଚାଲିବ ନା ଚାଲିବନି? ଆପଣମାନଙ୍କର ମତ କ'ଣ? ଯଦି ଫିଲ୍ମର ଷ୍ଟୋରି କଣ୍ଟେଣ୍ଟ ଭଲ ଅଛି ନା, ତାହେଲେ ନୂଆ ଫେସ୍କୁ ନେଲେ ବି ସିନେମା ଚାଲିବ। କିନ୍ତୁ ପାର୍ଟ 1ରେ ଅନୁଭବ ହେଲେ ରାତାରାତି ସୁପରଷ୍ଟାର। ତ ଏବେ ପ୍ରଶ୍ନ ରହିଲା, I love you 2 ସିନେମାରେ ଆଦିତ୍ୟ ମଧ୍ୟ ଡେବ୍ୟୁ କରିଛନ୍ତି, କ'ଣ ସେ ମଧ୍ୟ ରାତାରାତି ସୁପରଷ୍ଟାର ହେଇପାରିବେ? ଆପଣମାନଙ୍କର ମତ କ'ଣ? ଏହି ସିନେମାଟି ପ୍ରାୟ କାଶ୍ମୀରରେ ସୁଟିଂ ହେଇସାରିଛି। ଆଦିତ୍ୟଙ୍କର ଏଣ୍ଟ୍ରି ସିନ୍ରେ ରହିଛି ଜବରଦସ୍ତ ଆକ୍ସନ୍ ଫାଇଟର ସିକ୍ୱେନ୍ସ। ତା ସହିତ ରହିଛି ଗୋଟିଏ ଭଲ ଫ୍ୟାମିଲି ଡ୍ରାମା। ସ୍ପେଶାଲି ଏହା ଏକ ଲଭ୍ ଷ୍ଟୋରି ଉପରେ ଆଧାରିତ ହେଇଛି। ଏମିତି ଓଲିଉଡ୍ ସର୍ଟସ୍ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।